ଚଳିତ ବର୍ଷ ମେ ମାସରୁ ପ୍ରାୟ 49 ଜଣ ଅବୈଧ ବାଂଲାଦେଶୀ ପ୍ରବାସୀ ଓଡ଼ିଶାରୁ ବିତାଡ଼ିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ରାଜ୍ୟ ବିଧାନସଭାକୁ ଏକ ଲିଖିତ ଉତ୍ତରରେ ଏ ସୂଚନା ଦେଇଥିଲେ। ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଉଚିତ ଦସ୍ତାବିଜ ବିନା ରହୁଥିବା ବାଂଲାଦେଶୀଙ୍କ ବିରୋଧରେ ଅଭିଯାନକୁ ତୀବ୍ର କରିବାକୁ ବିଭିନ୍ନ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ରହିଛି। 1768 ସନ୍ଦିଗ୍ଧ ଲୋକଙ୍କର ଯାଞ୍ଚ ସରିଛି, ଯେଉଁଥିରୁ 1667 ଜଣଙ୍କୁ ଭାରତୀୟ ଭାବରେ ଚିହ୍ନଟ କରାଯିବା ପରେ ସେମାନଙ୍କୁ ଯିବାକୁ ଅନୁମତି ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଆହୁରି 50 ଜଣଙ୍କର ଯାଞ୍ଚ ଚାଲିଛି। ବର୍ତ୍ତମାନ ନିର୍ବାସିତ ହୋଇଥିବା 49 ବ୍ୟକ୍ତି ଭୁବନେଶ୍ୱର, କଟକ, ବ୍ରହ୍ମପୁର, କନ୍ଧମାଳ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ନଭେମ୍ବର ଶେଷ ସପ୍ତାହରେ ବାଂଲାଦେଶରୁ ଅବୈଧ ପ୍ରବାସୀଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ଜଗତସିଂହପୁର ଜିଲ୍ଲାରେ ପୋଲିସ ଦ୍ୱାରା ଏକ ସଂଗଠିତ ରାକେଟର ଅତି କମରେ 4 ଜଣଙ୍କୁ ଗିରଫ କରାଯାଇଥିଲା।